ପିପିଲି ରେ କଂଗ୍ରେସର ମଙ୍ଗଧରିଲେ ଯୁବ ସମାଜସେବୀ ବିଶ୍ୱକେସନ ହରିଚନ୍ଦନ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରେ ପିପିଲି ବିଧାନମଣ୍ଡଳୀର କଂଗ୍ରେସ ମଙ୍ଗଧରିଲେ ଜଣାଶୁଣା ସମାଜସେବୀ ବିଶ୍ୱକେସନ ହରିଚନ୍ଦନ ମହାପାତ୍ର। ଜମିଦାରୀ ପରିବାରରେ ତାଙ୍କର ଜନ୍ମ ହେଲେ ମଧ୍ୟ ସେ ଅତ୍ୟନ୍ତ ମେଳାପି ଓ ଖୁସି ମିଜାଜର। ପ୍ରତ୍ୟେକ ପିପିଲି ଜନତାଙ୍କ ମୁଖରେ ତାଙ୍କରି ପ୍ରଶଂସା। ତାଙ୍କୁ ନେଇ ଲୋକେ ଦେଖୁଛନ୍ତି ପରିବର୍ତ୍ତନର ସ୍ୱପ୍ନ। ଏବେ ନୁହଁ, ବରଂ 10 ବର୍ଷ ତଳୁ ରହିଆସିଛି ତାଙ୍କ ପୁରୁଣା ଅଭ୍ୟାସ। ଘରକୁ ଯେକୌଣସି ଅଞ୍ଚଳରୁ ଯିଏ ଆସୁନା କାହିଁକି, ତାଙ୍କ ସହ ତଳେ ବସି ବିନା ବାଛ ବିଚାରରେ ଭୋଜନ କରିବା ସହ ନିଜ ହାତରେ ପରସିବା। ରାତି ହେଉ ଦିନ, ଯେ ଯେଉଁଠି ଅସୁବିଧାରେ ପଡ଼ିଥିବ, ଗୋଟିଏ ଫୋନ୍ କଲ୍ରେ ପାଖରେ ହାଜର ହୋଇଯାନ୍ତି। ଏପରି ଯୁବ ସମାଜସେବୀଙ୍କୁ ରାଜନୀତି କ୍ଷେତ୍ରରେ ପାଇବା ବାହୁଲ୍ୟ ହୋଇଥିବା ବେଳେ ପିପିଲି ଠାରୁ ଜଟଣୀ ସବୁଠାରେ ତାଙ୍କରି ଚର୍ଚ୍ଚା। କେବଳ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ମାନବିକତାର ବିଜୟ ହେଉଛି ନା ଆଉ କିଛି।
ମୋର ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ମୋର ଅପିଲ ରହିବ ଯେ ପ୍ରଥମେ ନିର୍ବାଚନ ତ ଆସିବ ଯିବ ଯାହା ହେବ, କିନ୍ତୁ କରୋନାଟା ଗୋଟେ ଏମିତି ମହାମାରୀ ବା ବ୍ୟାପିଛି, ଯାହାକୁ ରୋକିବା ପାଇଁକା ଆମର ସମସ୍ତେ ଆଗେଇ ଆସିବା ଦରକାର। ସମ୍ପୂର୍ଣ୍ଣ ରୂପେ ନିଜକୁ ଜୀବନ ସୁରକ୍ଷିତ ରଖିବା ଏବଂ ଅନ୍ୟର ଜୀବନ ମଧ୍ୟ ବଞ୍ଚେଇବା, ଏଇଟା ପ୍ରଥମ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଗାଁ ଗହଳିରେ ସଚେତନତା ସୃଷ୍ଟି କରନ୍ତୁ, ନିଜକୁ ସଂଯତ ରଖନ୍ତୁ, ସାନିଟାଇଜ୍ କରନ୍ତୁ, ବେଶୀ ବୁଲାବୁଲି ମୋଟେ ବନ୍ଦ କରନ୍ତୁ। କେବଳ ନିର୍ବାଚନ ପାଇଁ ଆମେ ବାଧ୍ୟ ହେଇକି ଦୁଆର ଦୁଆର ବୁଲୁଛୁ, କିନ୍ତୁ ଆପଣମାନେ ନିଜେ ସଂଯତ ରହି ଗହଳି ମୋଟେ କରନ୍ତୁନି କୌଣସି ଜାଗାରେ। ଛୋଟ ପିଲା ବା ବୟସ୍କ ଲୋକ ଯେଉଁମାନଙ୍କ ଦେହରେ ଅନ୍ୟ ଡିଜିଜ୍ ସବୁ ଅଛି, ତାଙ୍କୁ ଦୂରେଇକି ରଖନ୍ତୁ, ପବ୍ଲିକ୍ ଇଏରୁ, କ୍ରାଉଡ଼େଡ଼ ଏରିଆରୁ ଦୂରେଇକି ରଖନ୍ତୁ। ଆଉ ଡେଲାଙ୍ଗ ପିପିଲିର ବିକାଶ ପାଇଁ ଯେଉଁ ଜିନିଷ ଚିନ୍ତା କରାଯାଉଛି ଯେ ନିର୍ବାଚନ ବୋଲି, ନିର୍ବାଚନ ଗୋଟେ କେବଳ ମତ ଦେବା ସମୟଟା ଆସେ, ଲୋକ କୌଣସି କାରଣରୁ ଦେଇଦିଅନ୍ତି ଏବଂ ନିର୍ବାଚନ ସରିଯାଏ। ସେଇଟାକୁ ଆପଣ ଲଙ୍ଗ ରନ୍ରେ ଚିନ୍ତା କରନ୍ତୁ ଯେ ପିପିଲି ଡେଲାଙ୍ଗର କେମିତି ବିକାଶ ହେବ। ସେ ବିକାଶଟାକୁ ଆମେ କରିବା। ସମସ୍ତ ଯୁବକ ଶିକ୍ଷିତ ମାନେ ଏକାଠି ହେବା, ଏକାଠି ହେଇକି ଡେଲାଙ୍ଗ ପିପିଲିର ବିକାଶ କରିବା। ଏବଂ ଯେଉଁ ବିନାଶ କାଳେ ଯେଉଁ ବିପରୀତ ବୁଦ୍ଧି, ସରକାର ଯେଉଁଭଳି ନିର୍ବାଚନ କରିଚାଲିଛି ଏବଂ କିଣା ବିକା ରାଜନୀତି କରୁଛି, ଦୈନିକ କିଣା ଚାଲିଛି, ଦୈନିକ କିଣା ଚାଲିଛି। ନିର୍ବାଚନ ସରିଯାଇଥାନ୍ତା ଯଦି ଅଜିତ ବାବୁ ଥାନ୍ତେ। ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର କାର୍ଯ୍ୟଧାରା ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ଲୋକଙ୍କୁ କିଛି ନା କିଛି ବାହାନାରେ ପରଚେଜ୍ କରାହେଉଛି ଏବଂ ଖବରକାଗଜରେ ତାଙ୍କ ନାଁ କଢ଼ାହେଉଛି, ଆସିକି ମିଶିଗଲେ, ଇଏ ହେଲା, ଏସବୁ ଜିନିଷ କରୁଛନ୍ତି। ସେ ଲୋକଙ୍କୁ ସବୁ ଚିହ୍ନିବା ଦରକାର, କେଉଁ ଲୋକ ପରିବର୍ତ୍ତନ ହେଉଛନ୍ତି, କେଉଁ ଲୋକ କ'ଣ ପାଇଁ ପରିବର୍ତ୍ତନ ହେଉଛି, କ'ଣ ଯେଉଁ ଲୋକଟି ଦଳ ପରିବର୍ତ୍ତନ କରୁଛି ବା କେଉଁ ଦଳରେ ମିଶୁଛି, ତାର ମହତ ଉଦ୍ଦେଶ୍ୟଟା କ'ଣ, ଯେଉଁ ଦଳ ନେଉଛି ତାଙ୍କର ଉଦ୍ଦେଶ୍ୟ କ'ଣ, ଯିଏ ଯାଉଛି ତାର ଉଦ୍ଦେଶ୍ୟ କ'ଣ, ସେମାନଙ୍କୁ ଚିହ୍ନନ୍ତୁ ଏବଂ କାହା କଥାରେ ବଶବର୍ତ୍ତୀ ହୁଅନ୍ତୁନି। ନିଜେ ନିଜର ମାନସିକତାକୁ ସ୍ଥିର ରଖିକିରି ବିକାଶ କେମିତି ହେବ ଏବଂ ଦୁର୍ନୀତିମୁକ୍ତ ଗୋଟେ ପିପିଲି ଡେଲାଙ୍ଗ ସମାଜ ପ୍ରତିଷ୍ଠା ହେବ, ଶାନ୍ତି ସଂହତି ଏଠି ପ୍ରତିଷ୍ଠା ହେବ, ସେଇ ମାର୍ଗରେ ଚେଷ୍ଟା କରିବା ପାଇଁ ମୁଁ ବାର୍ତ୍ତା ଦେବି। ଏବଂ ମୁଁ ଯଦି ପହଞ୍ଚି ପାରୁନି କାହା ପାଖରେ, ଖୁବ୍ କମ୍ ସମୟ ମୋ ପାଖରେ ନିର୍ବାଚନ ଅଛି, ମୋତେ ସେଥିରେ କ୍ଷମା କରିବେ। ଆପଣମାନଙ୍କର ଡେଲାଙ୍ଗ ପିପିଲି ଜନସାଧାରଣ ମୋତେ ଯେଉଁ ଧାରାରେ ବତେଇବେ, ଯେମିତି କାମ କରିବାକୁ ଆଦେଶ ଦେବେ, ତାଙ୍କର ନିର୍ଦ୍ଦେଶ ପାଳନ କରିକି ମୁଁ ଡେଲାଙ୍ଗ ପିପିଲି ପାଇଁ କାମ କରିବି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।